କୋଇଲି ଲୋକଙ୍କୁ ଦେଇଛି ରୋଜଗାର ପନ୍ଥା। ଆଜ୍ଞା ହଁ, କଥାଟା ସତ। କନ୍ଧମାଳରେ ଚଳିତ ବର୍ଷ ପ୍ରଚୁର ଆମ୍ବ ହୋଇଛି। ଏହାର କୋଇଲିକୁ ସଂଗ୍ରହ କରି ବିକି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ଫୁଲବାଣୀ ଶଗଡ଼ିଆ ସାହିର ୮ ପରିବାର। ଦେଖିବା ଏ ରିପୋର୍ଟ।
ମହାମାରୀ କୋରୋନା ଛଡ଼ାଇ ନେଇଛି ଲୋକଙ୍କ ରୋଜଗାର ଓ ଜୀବିକା। ହଜାର ହଜାର ଲୋକ କାମ ନ ପାଇ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଆଉ ଏଭଳି ସମୟରେ ଆମ୍ବ କୋଇଲି ଲୋକମାନଙ୍କୁ ଯୋଗାଇଛି ରୋଜଗାରର ମାଧ୍ୟମ। ଦିନକୁ ପ୍ରାୟ 200 ଟଙ୍କା ରୋଜଗାର କରୁଛନ୍ତି ଫୁଲବାଣୀ ଶଗଡ଼ିଆ ସାହିର ୮ ପରିବାର।
ଏଇଟା ତ ଆମର ଲକଡାଉନ ବିଷୟରେ ସାର୍, ଆମେ ତ କୁଆଡ଼େ କାମଧାମ କରିପାରୁନାହିଁ, କୁଆଡ଼େ ଯାଇପାରୁନାହିଁ। ଏଇ ଜିନିଷଟା ଜଙ୍ଗଲ ସଂଗ୍ରହ କରିକି ସାର୍ ଯାହା ଦୁଇ ପଇସା ରୋଜଗାର କରୁଛୁ ସାର୍। ଆଉ
ଏଇଟା ହାଣିକିରି ୟାକୁ କଡ଼ା ହେବ, ଶୁଖା ହେବ, ଆଉ ଦୋକାନରେ ବିକା ହେଉଛି। ଏରାକ କରିକି ଖାଇକିରି ଅଛୁ, ଆଉ କ'ଣ କରିବୁ? କାମ ନାହିଁ, ଧାମ ନାହିଁ। ନାତୁଣୀ ମାନେ ସବୁ ଆଣୁଛନ୍ତି, ମୁଇଁ ବସିକି ଏଇଟା ହାଣିକିରି କାଟୁଛି ଆଉ।
କନ୍ଧମାଳରେ ଚଳିତ ବର୍ଷ ପ୍ରଚୁର ଆମ୍ବ ହୋଇଛି। ଜଙ୍ଗଲରୁ ସେହି ଆମ୍ବ ସଂଗ୍ରହ କରି ପ୍ରଥମେ ତାର ଟାକୁଆ କାଟି କୋଇଲି ସଂଗ୍ରହ କରାଯାଏ। ସେହି କୋଇଲିକୁ ଶୁଖାଇ ବିକ୍ରି କରନ୍ତି ଏମାନେ।
କାମ ଧାମ ତ ନାହିଁ ସାର୍। ଆମ୍ବ ଉମ୍ବା କୋଇଲି କୁଲା ଆଣିକିରି ବିକିକିରି ଠେସା ଠେସି କରି ବିକା ବିକି କରାହେଉଛି। ପୁଅ ଦୁଇଟା ତ ହ୍ୟାଣ୍ଡିକ୍ୟାପ୍ ଆମର, କୁଆଡ଼େ ହେଲେ ଚାଣା ପଇସା ମିଳୁନାହିଁ, କିଆଟା ହେଲେ ରୋଜଗାର କରିବୁ ବୋଲି କରାହେଉଛି।
କୋରୋନା ଲକଡାଉନ ସଟ୍ଡାଉନ ଯୋଗୁଁ ସହରରୁ ଶ୍ରମିକ ଏବେ ଗାଁ ମୁହାଁ। ଏଭଳି ସମୟରେ ଗାଁ ଲୋକଙ୍କର ଦୁଇ ପଇସା ରୋଜଗାର କରିବାର ମାଧ୍ୟମ ସାଜିଛି ଆମ୍ବ କୋଇଲି। କନ୍ଧମାଳରୁ ସୁନୀଲ ବିଶ୍ୱାଳଙ୍କ ରିପୋର୍ଟ, ଜି ମିଡିଆ।
ଦୀର୍ଘ 15 ବର୍ଷ ହେଲା।